ପାରାଦୀପ ନିକଟବର୍ତ୍ତୀ ତାରିଣୀଗଡ଼ା ଜମି ଏବେ କାହା ଅଧୀନରେ? ତହସିଲ ଅଧୀନରେ ନା ପୌର ପ୍ରଶାସନ ଅଧୀନରେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ପାରାଦୀପ ପୌର ପ୍ରଶାସନର ମନମାନିକୁ ନେଇ ଚିନ୍ତାରେ ଏବେ ଅଞ୍ଚଳବାସୀ। ଗତ କିଛି ଦିନ ତଳେ ପାରାଦୀପ ନିକଟବର୍ତ୍ତୀ ତାରିଣୀଗଡ଼ାରେ ହଠାତ୍ ପାରାଦୀପ ପୌର ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ଯାଇଥିବା ବେଳେ ଦେଖାଦେଇଥିଲା ଉତ୍ତେଜନା। ତାରିଣୀଗଡ଼ାରେ ଦୀର୍ଘ ଦିନ ହେବ ବସବାସ କରିଆସୁଥିବା ଅୟସ୍କାନ୍ତ ସାମଲଙ୍କ ଘର ପାଚେରୀକୁ ଭାଙ୍ଗିବା ପାଇଁ ଯାଇଥିବା ସମୟରେ ଅୟସ୍କାନ୍ତଙ୍କ ପରିବାର ପକ୍ଷରୁ ଉଚ୍ଛେଦ ବନ୍ଦ କରାଯାଇଥିଲା। ତେବେ ପରିବାର ପକ୍ଷରୁ କରାଯାଇଥିବା ଅଭିଯୋଗ ମୁତାବକ, ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ କୌଣସି ନୋଟିସ୍ ପରିବାରକୁ ପୂର୍ବରୁ ପ୍ରଦାନ କରାଯାଇନଥିବା ବେଳେ ଭାଙ୍ଗିବା ସମୟରେ ମଧ୍ୟ କୌଣସି ନୋଟିସ୍ ନ ଦେଖାଇ ଜୋର ଜବରଦସ୍ତ ଭାଙ୍ଗିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ଉପରେ ଠିଆ ଦେଖିଲା ବି ମ୍ୟାଡ଼ାମ୍ ଆଉ କେତେ ସାର୍ ଆସିକି ମାନେ ପୁରା ଭାଙ୍ଗିବାକୁ।
କ'ଣ ପାଇଁ?
କ'ଣ ପାଇଁ ଭାଙ୍ଗିବାକୁ ଆମେ ଜାଣିନୁ। କହିଲେ ଆଉ ଆମର ଆସିଛି, ଆମେ ଆସିଛୁ ଭାଙ୍ଗିବାକୁ। କ'ଣ ପାଇଁ? ନା ଆମ ତ ଅର୍ଡ଼ର ଆସିଛି ଭାଙ୍ଗିବାକୁ। କିଏ ଅର୍ଡ଼ର ଦେଇଛି? ପୁଣି ନୋଟିସ୍ ଦେଇଥିବେ ନା ନାହିଁ, ପେପର ଦେଇଥିବେ ନା ନାଇଁ? ୟା ଦେହରେ ବି ପେପର ନାହିଁ। ତାପରେ ଆମେ ଆମ ପେପର ଆଣି ଦେଖେଇଲୁ, ଦେଖ ଆମ ଜାଗା, ଆମେ ପେପର ବି ତାଙ୍କୁ ଦେଖେଇଛୁ। ନା ନାଇଁ, ଆମର କିନ୍ତୁ ପେପର ନାହିଁ, ଆମେ କିନ୍ତୁ ଭାଙ୍ଗିବୁ। କିଏ ପଠେଇଛି?
ଭାଙ୍ଗିବାକୁ ଆଇଥିଲେ?
ସେ ମ୍ୟାଡ଼ାମ୍ ଆଉ କେଇ ଜଣ ସାର୍ ଆସିଛନ୍ତି।
ମାନେ କୋଉ ସାର୍, କୋଉ ତରଫରୁ?
କୋଉ ତରଫରୁ ବି ଆମେ ଜାଣିନୁ। ସେ ବି କହୁନାହାନ୍ତି ଖାଲି କୋଉ ତରଫରୁ ବି, ତହସିଲ ତରଫରୁ କି ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ, ସେ କିଛି ବି କହୁନାହାନ୍ତି। ଖାଲି କହୁଛନ୍ତି ଆମେ କିନ୍ତୁ ଅର୍ଡ଼ର ଆସିଛି, ଆମେ ଭାଙ୍ଗିବୁ। ତମ ଅର୍ଡ଼ର ଆସିଛି, ତମେ ଦେଖାଅ, ମାନେ ଯୋଉ ନୋଟିସ୍ ଦେଖାଅ। ନା ନାଇଁ, ନୋଟିସ୍ ଆମର ନାହିଁ। ନୋଟିସ୍ ସେଇ କଥା ତ ଆମେ ପଚାରୁଛୁ।
ବିନା ନୋଟିସରେ କେମିତି ଭାଙ୍ଗିବେ?
ଆମେ ଆମ ଜାଗା ପେପର ଦେଖେଇଛୁ, ତମେ ନୋଟିସ୍ ଦେଖାଅ।
ତେବେ ଏଠି ବଡ଼ ପ୍ରଶ୍ନ, କାହା ଚାପର ବଶବର୍ତ୍ତୀ ହୋଇ ପୌର ପ୍ରଶାସନର କାର୍ଯ୍ୟନିର୍ବାହୀ ଅଧିକାରୀ ବାବୁ ବିନା ନୋଟିସରେ ନିଜର କର୍ମକର୍ତ୍ତାଙ୍କୁ ପଠାଇଦେଲେ ଭାଙ୍ଗିବା ପାଇଁ, ଯେତେବେଳେ କି ସରକାରୀ ନିୟମ ଅନୁସାରେ ଜବରଦଖଲକାରୀମାନଙ୍କୁ ପୂର୍ବରୁ ନୋଟିସ୍ କରି ସରକାରୀ ପ୍ରକ୍ରିୟା ମାଧ୍ୟମରେ ଜବରଦଖଲକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ? ତେବେ ଅଧିକାରୀ ବାବୁ ଜଣକ କାହା ଇଙ୍ଗିତରେ ଆଉ କାହା ଅଭିଯୋଗରେ ସରକାରୀ ନିୟମକୁ ବେଖାତିର କରି ଏଭଳି କାର୍ଯ୍ୟ କରିଛନ୍ତି, ଯାହାକୁ ନେଇ ସାଧାରଣରେ ନିନ୍ଦା କରାଯାଉଛି।
ସାର୍, ଆପଣ ପରିଚୟଟା କୁହନ୍ତୁ।
ମୁଁ ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଅଛି ପାରାଦୀପ ମ୍ୟୁନିସିପାଲିଟିରେ। ହଁ, ଏଇଟା ଆମକୁ ଏଇଟା ନୋଟିସ୍ ଆସିଛି କି ଏଇଟା ଇଲିଗାଲ ଷ୍ଟ୍ରକ୍ଚର ଅଛି ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡରେ ଯେଉଁଠୁ ବନା ହେଉଛି। ତା ପାଇଁ ଯେଉଁ ମାନେ ଯଦି ପର୍ଟିକୁଲାର ଜଣେ ବ୍ୟକ୍ତି ବିଶେଷଙ୍କ ଏଗେନଷ୍ଟରେ ଆମେ ନୋଟିସ୍ ପଠାଇଥାନ୍ତୁ। ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ଅଛି, ଇଲିଗାଲ ଷ୍ଟ୍ରକ୍ଚର ଅଛି, ତ ସେଥିପାଇଁ ଆମେ ଆସିଛୁ ଏଭିକ୍ସନ୍ କରିବାକୁ।
ଯେହେତୁ ଏଠି ତ ତାରିଣୀଗଡ଼ାରେ ସବୁ ଯାକ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦେଖିବାକୁ ଗଲେ ବିଭିନ୍ନ ଜାଗାରେ।
ଯଦି ସେମିତି କମ୍ପ୍ଲେନ୍ ଆସେ, ସେଇଟା ବି ଆକ୍ସନ୍ ନିଆଯିବ।
କୋଉଠୁ ଅର୍ଡ଼ର ଆସିଛି ଯୋଉ ଏଟାକୁ ଭଙ୍ଗାଭଙ୍ଗି କରିବା ପାଇଁ? କିଏ ଅର୍ଡ଼ର ଦେଇଛି?
ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ଆମର।
ପାରାଦୀପ ମ୍ୟୁନିସିପାଲିଟି।
ମ୍ୟୁନିସିପାଲିଟିର।
ଦେଖିନଥିଲା?
ଏଇଟା ରିସେଣ୍ଟ ହେଇଛି ଲାଗୁଛି ଦେଖିଲେ କାମ।
ତଥାପି ତ ମିନିମମ୍ କେତେ ମାସ ହବଣି? 6 ମାସରୁ ଉର୍ଦ୍ଧ୍ୱ ହବଣି ବୋଧେ। ତେଣୁ ଏଥିପାଇଁ କଣ ପ୍ରଶାସନ
ସାଙ୍ଗେ ସାଙ୍ଗେ ହଉ ହଉ ସେମିତି ଯେତେବେଳେ ନଲେଜକୁ ଆସେ ଜିନିଷଟା ତ ଆମେ ଆସିବା ନା ଦେଖିବା ଜିନିଷଟା। ଆମେ କଣ ସବୁ ଘର ଘର ଗଳି ଗଳି ବୁଲିକି ଦେଖୁଛନ୍ତି କି କୋଉଠି କ'ଣ ହେଲା? ଯେତେବେଳେ ଆମ ନଲେଜକୁ ଆସିଲେ ଆମେ ଆସିଲୁ। ସେମିତି ଯଦି ଆପଣଙ୍କ ଆମେ କହୁଛନ୍ତି ଯେଉଁ ହବ ଯୋଉଠି ବି, ସେମିତି ଆମ ନଲେଜକୁ ଆସିଲେ, ଆମକୁ ଅର୍ଡ଼ର ହେଲେ ଆମେ ନିହାତି ଯିବୁ।
ଦୀର୍ଘଦିନ ହେବ ତାରିଣୀଗଡ଼ାରେ ଅନେକ ସରକାରୀ ଜମିକୁ ଜବରଦଖଲ କରି ବିଭିନ୍ନ ଜିଲ୍ଲାରୁ ଆସି ବସବାସ କରିଆସୁଥିବା ବେଳେ ପାରାଦୀପ ପୌର ପ୍ରଶାସନ କ'ଣ ଏବେ ନିଦ ଭାଙ୍ଗିଛି ନା କେବଳ ଲୋକ ଦେଖାଣିଆ, ତାହା କେବଳ ସମୟ କହିବ। Bureau report, news X Odia.